ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କଲେଣି K3 TV। ଆମେ ଏବେ ସାହୁ ସମାଜ ଖରିଆର ରୋଡ଼ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଯେଉଁ ବ୍ୟାନର ଲାଗିଛି, ତାରେ ଲେଖା ହେଇଛି ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ଏ ଯେଉଁ କ୍ୟାମ୍ପ ଆୟୋଜନ କରାଯାଉଛି, ବିଜୁ ଜନତା ଦଳ ନୂଆପଡ଼ା ଶାଖା ତରଫରୁ ଆୟୋଜନ କରାଯାଉଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଦିବସ, ସେ ଅବସରକୁ ସ୍ମରଣୀୟ କରିବା ପାଇଁ ବିଜୁ ଜନତା ଦଳ ଏଇ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ ହୋଇଯାଇଛି। ଆସନ୍ତୁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କିପରି ଭାବରେ ଚାଲିଛି, କେଉଁ ପ୍ରକାର ଲୋକ ବ୍ଲଡ଼ ଦେଉଛନ୍ତି, ଆଉ ତତ୍ସଙ୍ଗେ ଇଏ ଯେଉଁ ଆୟୋଜକ ଅଛନ୍ତି, ଆୟୋଜକମାନଙ୍କ ସହିତ ଆମେ କଥାବାର୍ତ୍ତା କରିବା, ଆଉ ଯେଉଁମାନେ ବ୍ଲଡ଼ ଦେଉଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିବା।
ସମସ୍ତଙ୍କର ଜୀବନ ମୂଲ୍ୟବାନ କହିକରି ଆପଣ ଭଲ ଭାବେ ଜାଣିଛନ୍। ଆମର ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟକାଳରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ସରକାରୀ ହସ୍ପତାଲରେ କାହାର ବି ରକ୍ତର ଅଭାବର ମୃତ୍ୟୁ ନ ହେଉ, ସେଥିପାଇଁ ପ୍ରତି ମାସରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରତି ମାସରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପ ହେଇକରି ଆମେ ପାଖାପାଖି 3 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିକରି ସରକାରୀ ହସ୍ପତାଲରେ ବିଗତ ବର୍ଷରେ ଜମା କରିଛୁ। ଆଉ ସେବା ହିଁ ମୂଳ ଉଦ୍ଦେଶ୍ୟ ଆମର ବିଜୁ ଜନତା ଦଳର। ଆଉ ଆଜି ଆମର ସୁପ୍ରିମୋ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସ, 78ତମ ଜନ୍ମ ଦିବସ ଆମର ବିଜୁ ଜନତା ଦଳ ନୂଆପଡ଼ା ପାଳନ କରୁଛେ ଏବଂ ସଙ୍ଗେ ସଙ୍ଗେ ଆମର ଆଚାର୍ଯ୍ୟ ନାନେଶ ଏବଂ ଆଚାର୍ଯ୍ୟ ରାମେଶଙ୍କର ବି ପୁଣ୍ୟ ତିଥି ରହିଛି। ତ ସଂଯୁକ୍ତ ତତ୍ତ୍ୱାବଧାନରେ ଜୈନ ସମାଜ ଏବଂ ବିଜୁ ଜନତା ଦଳ ପରିବାର ଦ୍ୱାରା ଆଜି ସଂଯୁକ୍ତ ତତ୍ତ୍ୱାବଧାନରେ ରକ୍ତଦାନର ଶିବିର ଆୟୋଜନ କରାଯାଇଛି ସାହୁ ସମାଜ ଖରିଆର ରୋଡ଼ରେ। और ଆଜି 100 ୟୁନିଟ୍ ରକ୍ତ ସଂଗ୍ରହ କରିକରି ଲକ୍ଷ୍ୟ ରଖାହେଇଛି ସରକାରୀ ହସ୍ପତାଲରେ ଜମା କରବା।
ଓଡିଶା ର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟନାୟକ ଙ୍କ 78ତମ ଜନ୍ମ ଦିବସ ଏବଂ ଜୈନ ମୁନି ଆଚାର୍ଯ୍ୟ ଶ୍ରୀ ନନେଶଙ୍କ 25ତମ ସ୍ମରଣ ଦିବସ ଅବସରରେ ନୂଆପଡା ବିଜୁ ଜନତା ଦଳ ଆନୁକୂଲ୍ୟରେ ଆୟୋଜିତ ମେଘା ରକ୍ତଦାନ ଶିବିରରେ 111 ଜଣ ରକ୍ତଦାନ କରିଥିବାର ସୂଚନା ମିଳିଛି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ନୂଆପଡା ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିୟ ଙ୍କ ବଳିଷ୍ଠ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ଖରିଆର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ, ବିଜେଡିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଶ୍ରୀ ଲମ୍ବଧର ନିଆଲ, ନୂଆପଡା ଓ କୋମନା ବ୍ଲକର ପଞ୍ଚାୟତିରାଜ ଏବଂ ବିଜ୍ଞାପିତ ଅଞ୍ଚଳର ପ୍ରତିନିଧି ଓ ବିଜୁ ଜନତା ଦଳର କର୍ମକର୍ତ୍ତା ସାମିଲ ହୋଇ ନିଜ ନିଜ ଅଞ୍ଚଳରୁ ରକ୍ତଦାନ କରିବା ନିମନ୍ତେ ସ୍ୱେଚ୍ଛାସେବୀମାନଙ୍କୁ ଅନୁପ୍ରାଣିତ କରି ରକ୍ତଦାନ ଶିବିରକୁ ଆଣିବାରେ ଅକ୍ଲାନ୍ତ ଉଦ୍ୟମ କରି ସଫଳ ହୋଇଥିଲେ।
ସାର୍, ଆପଣଙ୍କ ନାଁ କ'ଣ?
ଲଲିତ କୁମାର ରାଉତ ସାର୍।
ଲଲିତ କୁମାର ରାଉତ। କେଉଁଠୁ ଆସିଛନ୍ତି ଆପଣ?
ଇଏ ମାଗୁର ପାଣି ସାର୍।
ମାଗୁରପାଣି, ନୂଆପଡ଼ା।
ନୂଆପଡ଼ା।
ଆଚ୍ଛା ସାର୍, ଆଜି ଯେଉଁ ଆପଣ ବ୍ଲଡ଼ ଦେଲେ, ଆପଣଙ୍କ ଅନୁଭୂତି କ'ଣ ରହିଲା?
ବହୁତ ବଢ଼ିଆ ସାର୍। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେନ୍ ଆମର ନବୀନ ବାବୁଙ୍କ ଜନ୍ମଦିନ, ସେଥିରେ ଆମେ ବ୍ଲଡ଼ ଦେଇକରି ବହୁତ ଇଚ୍ଛୁକ ଆଉ ବହୁତ ବଢ଼ିଆ ଲାଗିଲା କି ଆମର ଗାଁରେ ବି ଛଅ ଜଣ ବ୍ଲଡ଼ ଦେବାର ଲାଗି ଆସିଛନ୍ତି। ବହୁତ ଇଣ୍ଟରେଷ୍ଟ, ହଁ ସାର୍।
ଗାଁରୁ? ମାନେ ଆପଣଙ୍କ ସହିତ?
ହଁ, ଆପଣ ସାର୍, ମୋ ସହିତ ସାର୍।
ଆଚ୍ଛା, ସାତ ଜଣ ଆସିଛନ୍ତି ବ୍ଲଡ଼ ଦେବା।
ହଁ, ଖାସ କରି ଆମର ଦାଦା ରାଧେ ଦାଦାର ପ୍ରେରଣାରେ ବି ଆମେ ୟୁବା ସାଥୀମାନ ସାଙ୍ଗେ ଆସିଛୁ।
ଆଚ୍ଛା।
ଆଉ ଆଜି ବ୍ଲଡ଼ ଡୋନେଟ୍ କରୁଛୁ।
ସାର୍, ଆପଣଙ୍କ ନାଁ କହିବେ?
ଉମାଶଙ୍କର କୁଲଦି।
କେଉଁ ଜାଗାରେ ଆସିଛନ୍ତି?
ସାର୍, ମୁଁ ଜଗନ୍ନାଥପାଲି, ଟିକରାପଡ଼ା ପଞ୍ଚାୟତର।
ଟିକରାପଡ଼ା।
ଆଜ୍ଞା।
ଇଏ ଯେଉଁ କ୍ୟାମ୍ପ ହେଉଛି, ଏ ବ୍ଲଡ଼ କ୍ୟାମ୍ପ, ଆପଣ ବ୍ଲଡ଼ ଦେଲେ?
ଆଜ୍ଞା।
ଆଚ୍ଛା, ଆପଣ କେମିତି ସୂଚନା ପାଇଲେ ଏ ବିଷୟରେ?
ସୂଚନା ବେଲେ ଆମର ଯେନ୍କି ପ୍ରଦୀପ, ଆମର ଯେନ୍ ଟିକରାପଡ଼ା ଆଜ୍ଞା, ସେ ବାବା କହିଲେ କି ବାବୁ, ଏନ୍ତା ଏନ୍ତା ଗୋଟେ କ୍ୟାମ୍ପ ଚାଲିଛେ। ଠିକ୍ ଅଛି ବାପା, ମୋତେ ହେନ୍ତି ବି ଦେସି ବ୍ଲଡ଼ ଆଉ ଦେବି ବୋଇଲି। ଆର୍ ତାଙ୍କେ କହିଲେ ଠିକ୍ ଅଛି, ଚାଲ ଯିମା ବୋଇଲେ ମୋତେ ଗାଡ଼ିରେ ଆଣିଲେ ତାଙ୍କର ଫୋର୍ ହ୍ୱିଲର୍ରେ। ଆଉ ଏନେ ଆସିଲା ପରେ ପହଞ୍ଚିଲି। ପହଞ୍ଚିଲା ପରେ ଆମର ଯେନ୍ଟା କାଗଜପତ୍ରରେ ନାଁ ପୁଟଅପ୍ କଲି, ନାସ୍ତା ପାଣି ବି ଦେଲେ, ଖାଇଲି। ତାପରେ ଆସିଲା ପରେ ବ୍ଲଡ଼ ଦେଲି ଆଉ ଏ ପଜିଟିଭ୍ ବ୍ଲଡ଼।
ଆଚ୍ଛା, ଆପଣ ଅଭ୍ୟାସଗତ ବ୍ଲଡ଼ ଦିଅନ୍ତି କି ଆଗରୁ?
ଆଜ୍ଞା।
କେତେ ଥର ଦେଇଛନ୍ତି?
ସାର୍, ମୋର ଏଇଟା ହେଉଛି 11 ନମ୍ବର।
11 ନମ୍ବର।
ଆଜ୍ଞା।
ବୁଧବାର ଦିନ ଖରିଆର ରୋଡ ସ୍ଥିତ ସାହୁ ସମାଜ ଭବନଠାରେ ଆୟୋଜିତ ଏହି ରକ୍ତଦାନ ଶିବିରର ପରିଚାଳନା ନିମନ୍ତେ ନୂଆପଡା ଜିଲ୍ଲା ବ୍ଲଡ ବ୍ୟାଙ୍କ ଓ ଖରିଆର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
କେନ୍ଦ୍ରର ଡକ୍ଟର ହେବ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ଭୂମିକା ଅତୁଳନୀୟ ଥିଲା।
ଯେ ଆଜି ଏତେ ସଂଖ୍ୟାରେ ଏଇ ବିଜୁ ଜନତା ଦଳ ତରଫରୁ ଆୟୋଜନ ହେଉଥିବାର ଆଜି ଡିଷ୍ଟ୍ରିକ୍ଟ ଲେଭେଲର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି। ଆଉ ସମସ୍ତଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ, ନୂଆପଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଜୁ ପରିବାର ତରଫରୁ ଆମେ ଆୟୋଜନ କରିଛୁ। 100ରୁ ଉର୍ଦ୍ଧ୍ୱ ୟୁନିଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ସରିସାରିଲାଣି। ଆହୁରି ମଧ୍ୟ ଯୁବକମାନେ ପ୍ରତି କୋଣ ଅନୁକୋଣରୁ ନୂଆପଡ଼ା ଜିଲ୍ଲାର ଆସିକରି ଆଜି ବିଜୁ ପରିବାରରେ ଯେଉଁ ରକ୍ତଦାନ ଶିବିରର ଆୟୋଜନ ହେଇଛି, ସେଥିରେ ସମସ୍ତେ ଭାଗିଦାରୀ ନେଉଛନ୍ତି। ମୁଁ ଜିଲ୍ଲାବାସୀଙ୍କ ତରଫରୁ, ବିଜୁ ଜନତା ଦଳ ପରିବାର ତରଫରୁ, ମୋର ତରଫରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆସୁ ମାନେ ବହୁତ ବହୁତ ତାଙ୍କୁ ଶୁଭେଚ୍ଛା ଦେବାର ସାଙ୍ଗେ ସାଙ୍ଗେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ସୁସ୍ଥ ସବଳ ରଖିଥାଉ। 24 ବର୍ଷ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶାବାସୀଙ୍କର ସେବା ଯେମିତି ଭାବରେ ନିରବଧ ଭାବରେ ସେ କରିଛନ୍ତି, ଆଗାମୀ ଦିନରେ ଆହୁରି ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ 4.5 କୋଟି ଓଡ଼ିଆର ଆଉ ଥରେ ସୁଯୋଗ ପାଇକରି ଲୋକଙ୍କର ସେବା କରିବା ପାଇଁ ସେ ସମର୍ଥ ହୁଅନ୍ତୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣିପାତ ଜଣାଉଛେଁ। ଆଉ ଆଜି ଏହି ଉତ୍ସବରେ ଆମେ ସାମିଲ ହୋଇକରି ନୂଆପଡ଼ା ଜିଲ୍ଲା ସାହୁ ସମାଜରେ ଆମର ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ଢୋଲକିଆ ଏବଂ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲାର ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଜିଲ୍ଲା ସାହୁ ସମାଜ କାର୍ଯ୍ୟାଳୟ ନୂଆପଡ଼ାଠାରେ। ଆଉ ଏଇଟା ବର୍ତ୍ତମାନ ଆମେ ଖରିଆରୋଡ଼ରେ ଅଛୁଁ। ଆଉ ଏଇ ଯେଉଁ ଆୟୋଜନ କରାହେଇଛି ରକ୍ତଦାନ ଏକ ମହତ୍ ଦାନ। ଆଉ ଆମର ଯେଉଁ ରକ୍ତଦାନର ଉଦ୍ଦେଶ୍ୟ ରହିଛି, ଆମେ ଯେମିତି ନୂଆପଡ଼ା ଜିଲ୍ଲାରେ ବିଗତ ଥର ପ୍ରତ୍ୟେକ ଆମର ନବୀନ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ଆମେ ରକ୍ତଦାନ ଶିବିର ଆୟୋଜନ କରିଥାଉଁ, ଏହି ବର୍ଷ ମଧ୍ୟ ଏବେ ବର୍ତ୍ତମାନ ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ ଏବଂ ଆମର ନୂଆପଡ଼ା ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତି, ସମସ୍ତ NAC, ଅବାଳ ବୃଦ୍ଧ ବନିତା ସମସ୍ତେ ବହୁ ସଂଖ୍ୟାରେ ସାମିଲ ହୋଇକରି ଯାହା ଆମର ଟାର୍ଗେଟ୍ ଥିଲା ତାନୁ 1.5 ଗୁଣା ରକ୍ତ ସଂଗ୍ରହ ହେବ ଏବଂ ଜିଲ୍ଲା ମୁଖ୍ୟାଳୟରେ ତାହା ଜମା କରାଯିବ ବୋଲିକରି ଆଶା ଓ ବିଶ୍ୱାସ।
ମାଗୁରପାନି ଗାଁରୁ 7 ଜଣ ବ୍ଲଡ଼ ଦେବା ପାଇଁ ଆସିଛନ୍ତି। ଆଉ ତାଙ୍କୁ ପ୍ରେରଣା ଦେଲେ ରାଧେ ବାଗ, ଯିଏକି ସମିତି ମେମ୍ବର ଅଛନ୍ତି ଗଡ଼ଫୁଲା ଗ୍ରାମ ପଞ୍ଚାୟତର, ଆଉ ସେଇଠି ଅନୁପସ୍ଥିତ ଅଛନ୍ତି। ତାଙ୍କ ପୁଅ ଅଛନ୍ତି ରବି ବାଗ, ସେ ଗୋଟେ ଯୁବ ନେତା, ତାଙ୍କ ସହିତ କଥାବାର୍ତ୍ତା କରିବା। ସାର୍, ଏ ବ୍ଲଡ଼ ଡୋନେସନ୍ ପାଇଁ ଲୋକ ରାଜି ହୁଅନ୍ତିନି ସାଧାରଣତଃ, ତ ଇଏ 7 ଜଣ କେମିତି ପ୍ରବର୍ତ୍ତାଇଲେ?
ନବୀନ ପଟନାୟକଙ୍କ ନାଁ ଏନ୍ତା ଅଛେ କି ଲୋକମାନେ ଏନ୍ତା ଜୋଶରେ ଆସି ଯାଏସନ୍ ତାଙ୍କ ନାଁ ଶୁଣିକରି, ତାଙ୍କର ବର୍ଥଡେ ଲାଗି ଏତେ ଉତ୍ସାହିତ ଅଛନ୍ ଯୁବମାନେ। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିଛନ୍। ଖାଲି ସହରରେ ନାଇଁ, ଗାଁ ଗାଁରେ ବି ତାଙ୍କର ଫ୍ୟାନ୍ ଅଛନ୍, ଗଲି ଗଲିରେ ତାଙ୍କର ଫ୍ୟାନ୍ ଅଛନ୍। ଏଇଟା ତାଙ୍କର ପ୍ରୁଫ୍ କି ମାଙ୍ଗୁରପାନି ଗାଁରୁ 7 ଜଣ ଆସିଛନ୍, ଆଉ ବି ବହୁତ ଗାଁରୁ ଲୋକମାନେ ଆସିକରି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସାମିଲ ହେଉଛନ୍। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେମ, ମାନ୍ୟବର ବିଧାୟକ ରାଜୁ ଭାଇଙ୍କର ପ୍ରେମ, ତାଙ୍କର ଆଶୀର୍ବାଦ, ଲୋକଙ୍କର ପ୍ରତି ଉତ୍ସାହ ସେଟା ଦେଖିବାକେ ମିଲୁଛେ ଯୁବମାନଙ୍କର।
ଏହି ସମ୍ବାଦ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନରେ କ୍ଲିକ୍ କରନ୍ତୁ। ଧନ୍ୟବାଦ। ସାହୁ ସମାଜରୁ ଚିଫ୍ ଏଡିଟର ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV Odisha.